ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା, ଆପଣ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍। କେଁ ହେଲା ଯେ କି ବେଲେ ଆଜ ଆମେ ଭିଡ଼ିଓ ଥିନ୍ ଜାନମା ପୋଷ୍ଟ ଅଫିସର ନୂଆ ଇଣ୍ଟରେଷ୍ଟ ରେଟ୍, ଯେନ୍ଟା କି 1 ଏପ୍ରିଲ 2025 ନୁ ଚେଞ୍ଜ ହେଇଯାଇଛେ। ତ ଆଜିର ଭିଡ଼ିଓ ଥିନ୍ ଆମେ ଜାନମା କି କେନ୍ ସ୍କିମ୍ରେ କେତେ ଜମା କଲେ ଆମକୁ କେତେ ଇଣ୍ଟରେଷ୍ଟ ମିଲବା। ସବୁ ସ୍କିମ୍ ବାବଦରେ ଗୁଟେ ଗୁଟେ କରି କହେମି, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ପହଲା ଜାନମା ଆମେ ପୋଷ୍ଟ ଅଫିସର ନର୍ମାଲ ସେଭିଂ ଆକାଉଣ୍ଟ, ଯେନ୍ଥିନ୍ କି ଆମେ ଯେତେବେଲେ ବି ପଇସା ଡିପୋଜିଟ୍ କରିପାରମା ଆଉ ଉଠେଇ ପାରମା। ସେଥିନେ ଆମକୁ 4%ର ଇଣ୍ଟରେଷ୍ଟ ମିଲସି। ତ ଏଥିନ୍ ଯଦି ଆମେ 1 ଲାଖ ଟଙ୍କା ଜମା କର୍ମା ବେଲେ ଏଥିନ୍ ଆମକୁ ମିଲବା 1,04,000 ଟଙ୍କା ଗୁଟେ ବରଷ ପରେ। ତାରପରେ ନେକ୍ସଟ ସ୍କିମ୍ ଅଛେ ପୋଷ୍ଟ ଅଫିସର RD scheme, ଯେନ୍ଥିନ୍ କି ଆମକୁ 6.7% ଇଣ୍ଟରେଷ୍ଟ ରେଟ୍ ମିଲସି। ତ ଏଥିନେ ଆମକୁ ପ୍ରତି ମାସେ ଡିପୋଜିଟ୍ କରବାର୍କେ ପଡ଼୍ସି। ଆମେ ଯଦି ପ୍ରତି ମାସେ 10,000 ଟଙ୍କା ଡିପୋଜିଟ୍ କର୍ମା, ଏଇଟା 5 ବରଷ ତକ୍ ସ୍କିମ୍ ହେ, ତ ଆମକୁ 7,13,000 ଟଙ୍କା ମିଲବା 5 ବରଷ ପରେ। ଆଉ ଏଥିନେ ଆମକୁ 3 ମାସେ ଘେ ଏକ୍ସଟ୍ରା ଇଣ୍ଟରେଷ୍ଟ ରେଟ୍ ବି ମିଲସି। ତାରପରେ ନେକ୍ସଟ ସ୍କିମ୍ ଅଛେ ପୋଷ୍ଟ ଅଫିସ MIS account, ଯେନ୍ଟା ମନ୍ଥଲି ଇନକମ୍ ସାର୍ଟିଫିକେଟ୍ ଆକାଉଣ୍ଟ। ଏଥିନେ ଆମକୁ 7.4% ଇଣ୍ଟରେଷ୍ଟ ମିଲସି। ଏଥିନେ ଆମକୁ 5 ବରଷର ସ୍କିମ୍ ହେ। ଏଥିନେ ଆମକୁ ଥରେକେ ଡିପୋଜିଟ୍ କରବାର ପଡ଼୍ସି। ଯଦି ଥରେକେ ଆମେ 10 ଲାଖ ଟଙ୍କା ତକ୍ ଡିପୋଜିଟ୍ କର୍ମା ବେଲେ ଆମକୁ 13,70,020 ଟଙ୍କା ମିଲବା 5 ବରଷ ପରେ। ତାରପରେ ନେକ୍ସଟ ସ୍କିମ୍ ଅଛେ ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ଆକାଉଣ୍ଟ, ଯେନ୍ଥିନ୍ କି ଆମକୁ 8.2%ର ଇଣ୍ଟରେଷ୍ଟ ମିଲସି, ଯେନ୍ଟାକି ସବୁଥିରୁ ବେଶୀ ଇଣ୍ଟରେଷ୍ଟ ମିଲସି। ଏଥିନ୍ ଯଦି ଆମେ 5 ବରଷରେ 10 ଲାଖ ଟଙ୍କା ଡିପୋଜିଟ୍ କର୍ମା, ତ ଆମକୁ ଇନ 14,01,000 ଟଙ୍କା ଆମକୁ 5 ବରଷ ପରେ ମିଲବା। ଏଇଟା ଆପଣ ଆପଣଙ୍କର ହିସାବେ ଭରି ପାରବେ, ଯେତିକି ଭରବେ ସେ ହିସାବେ ଆପଣ ପାଇବେ। ତାରପରେ ଯେନ୍ ପୋଷ୍ଟ ଅଫିସର ନେକ୍ସଟ ସ୍କିମ୍ ହଉଛେ ପୋଷ୍ଟ ଅଫିସ NSC account, ଯେନ୍ଥିନ୍ କି ଆପଣଙ୍କୁ 7.7%ର ଇଣ୍ଟରେଷ୍ଟ ମିଲବା। ଏଇଟା ବି 5 ବର୍ଷିଆ ସ୍କିମ୍ ହେ। ଯଦି ଆପଣ 5 ବର୍ଷରେ 10 ଲାଖ ଟଙ୍କା ଭରବେ ବେଲେ ଏଥିନ୍ ଆପଣଙ୍କୁ 14,49,000 ଟଙ୍କା ମିଲବା। ତାରପରେ ଅଛେ ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍ ସ୍କିମ୍, ଯେନ୍ଟାକି ବର୍ଷକିଆ ହେ। ସେଥିନ୍ ଆପଣଙ୍କୁ 6.9% ଇଣ୍ଟରେଷ୍ଟ ରେଟ୍ ମିଲସି। ଯଦି ଆପଣ ଏକେ ଥରେକେ 10 ଲାଖ ଟଙ୍କା ଡିପୋଜିଟ୍ କରବେ ବେଲେ ଆପଣଙ୍କୁ 10,70,805 ଟଙ୍କା ମିଲବା ବର୍ଷେରେ। ହେଲେ ଏଥିନ୍ ଆପଣଙ୍କୁ ଟ୍ୟାକ୍ସ ଦେବାର୍କେ ପଡ଼୍ସି, ଏଥିନ୍ ଟ୍ୟାକ୍ସ ଫ୍ରି ନାଇଁ ସେ। ତାରପରେ ନେକ୍ସଟ ସ୍କିମ୍ ହଉଛେ ପୋଷ୍ଟ ଅଫିସର 2 ବର୍ଷିଆ ଫିକ୍ସଡ ଡିପୋଜିଟ୍ ଥିନ୍। ଏଥିନ୍ ଆପଣଙ୍କୁ 7%ର ଇଣ୍ଟରେଷ୍ଟ ରେଟ୍ ମିଲସି। ଯଦି ଏଥିନ୍ ଆପଣ ଏକେସାର 10 ଲାଖ ଟଙ୍କା ଭରବେ ବେଲେ 2 ବରଷ ପରେ ଆପଣ 11,43,718 ଟଙ୍କା ପାଇବେ। ଏଥିନ୍ ଆପଣ ଯେତିକି ଭରବେ ସେ ହିସାବେ ଆପଣଙ୍କୁ ମିଲବା। ତାପରେ ନେକ୍ସଟ ସ୍କିମ୍ ହଉଛେ ପୋଷ୍ଟ ଅଫିସର 3 ବର୍ଷିଆ ଫିକ୍ସଡ ଡିପୋଜିଟ୍। ଏଥିନ୍ ଆପଣଙ୍କୁ 7.1%ର ଇଣ୍ଟରେଷ୍ଟ ମିଲସି। ଯଦି ଏଥିନ୍ ଆପଣ 10 ଲାଖ ଟଙ୍କା ଭରବେ ବେଲେ ଏଥିନ୍ ଆପଣ 12,18,738 ଟଙ୍କା ପାଇବେ। ଏଥିନ୍ ବି ଆପଣଙ୍କୁ ଟ୍ୟାକ୍ସ ଦେବାର୍କେ ପଡ଼ବା, ଟ୍ୟାକ୍ସ ଫ୍ରି ନାଇଁ ସେ। ତାରପରେ ନେକ୍ସଟ ସ୍କିମ୍ ହଉଛେ ପୋଷ୍ଟ ଅଫିସର 5 ବର୍ଷିଆ ଫିକ୍ସଡ ଡିପୋଜିଟ୍। ଏଥିନ୍ ଆପଣଙ୍କୁ 7.5% ଇଣ୍ଟରେଷ୍ଟ ରେଟ୍ ମିଲସି। ଏଥିନ୍ ଯଦି ଆପଣ 10 ଲାଖ ଟଙ୍କାର FD କରେଇଛନ୍ ବେଲେ ଆପଣଙ୍କୁ 13,85,678 ଟଙ୍କା ମିଲବା 5 ବର୍ଷ ପରେ। ଆଉ ଏଇଟା ହଉଛି ଟ୍ୟାକ୍ସ ଫ୍ରି, ଏଥିନ୍ ଆପଣଙ୍କୁ ଟ୍ୟାକ୍ସ ଦେବାର ନାଇଁ ପଡ଼େ। ଆପଣ ଯେତିକି ପଇସା ଭରିଥିବେ ସେ ହିସାବେ ଇନ ଆପଣ କାଲକୁଲେଟ୍ କରି ପକାବେ ଆପଣ ଯେତିକି ଭରବାର୍କେ ଚାହୁଁଛନ୍। ତାରପରେ ନେକ୍ସଟ ସ୍କିମ୍ ହଉଛେ ପୋଷ୍ଟ ଅଫିସର PPF account. ଏଇଟା 15 ବର୍ଷିଆ ସ୍କିମ୍ ହେ। ଏଥିନ୍ ଆପଣଙ୍କୁ 7.1%ର ଇଣ୍ଟରେଷ୍ଟ ରେଟ୍ ମିଲସି। ଏଥିନ୍ ଆପଣ ଯଦି 12,500 ଟଙ୍କା ଇନଭେଷ୍ଟ କରବେ, ତ ଆପଣଙ୍କୁ 15 ବରଷ ପରେ 39,44,000 ଟଙ୍କା ଆପଣ ପାଇବେ। ଆଉ ଏଥିନ୍ ଆପଣଙ୍କୁ ଟ୍ୟାକ୍ସ ଦେବାର ନାଇଁ ପଡ଼େ। ତାରପରେ ନେକ୍ସଟ ସ୍କିମ୍ ହଉଛେ ସୁକନ୍ୟା ସମୃଦ୍ଧି ଯୋଜନା। ଏଥିନ୍ ଆପଣଙ୍କୁ 8.2% ଇଣ୍ଟରେଷ୍ଟ ରେଟ୍ ମିଲସି। ଆଉ ଏଇଟା ବି 15 ବର୍ଷିଆ ସ୍କିମ୍ ହେ। ଏଥିନ୍ ଯଦି ଆପଣ ମାସକ 12,500 ଟଙ୍କା ଡିପୋଜିଟ୍ ଲେଖା କରିବେ ବୋଲେ ଆପଣଙ୍କୁ 15 ବରଷ ପରେ 69,32,000 ଟଙ୍କା ମିଲବା। ତ ଇଟା ହଉଛେ 2025 ଏପ୍ରିଲ ମାସ ପରେ ଯେନ୍ ନୂଆ ଇଣ୍ଟରେଷ୍ଟ ରେଟ୍ ଲାଗୁ ହେଇଛେ ପୋଷ୍ଟ ଅଫିସରେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଇନଫର୍ମେସନ୍ ମାନେ ଆପଣ ଡେଲି ପାଇପାରବେ।